ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେତେ ଅଛି ପନିର?
ପନିର ସସ୍।
ହଁ ମ, ହେଇଯିବ, କ'ଣ ଅଛି। କେମିତି ଅଛନ୍ତି ଆପଣମାନେ? ଆପଣ ନିହାତି ଭଲ ଥିବେ, ମୁଁ ମଧ୍ୟ ବହୁତ ଭଲ ଅଛି। ମୋ ସାଇ ସାଇ ହାଇ କହିଦେଲୁ। ଆଉ କେତେ ଦିନ ହେଲାଣି ଭିଡ଼ିଓ ପୋଷ୍ଟ ହେଇପାରୁନଥିଲା ତ। ହଁ, ତାକୁ ଘୋଷେଇ ଦେବା। ମାଛ ତୁ ଖାଇବୁ? ମାଛ ହଉ, ଭାରି ଖାଇଲା ବାଲା ଡହରାଟା ସବୁ। ହଁ, ସେ ଚୁଡ଼ା ଏବେ ଖାଇଛନ୍ତି। ଆଉ ତ ଭିଡ଼ିଓ ପୋଷ୍ଟ ହେଇପାରୁନଥିଲା, ମୋ ଦେହ ଯେହେତୁ ଭଲ ନଥିଲା। ଭଲ ହେଇଗଲାଣି କେବେଠାରୁ, କିନ୍ତୁ କିଛି ଇଚ୍ଛା ହେଉନଥିଲା ଭିଡ଼ିଓ କରିକି ଏଡ଼ିଟ୍ କରି ପୋଷ୍ଟ କରିବାକୁ। ତ ଭାବିଲି ଆଜିଠାରୁ କଣ୍ଟିନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଇଁ ଦେବି। ତ ଥରଟେ ଛାଡ଼ିଗଲେ ଆଉ ଇଚ୍ଛା ହୁଏନି କରିବାକୁ, ତ ସେଇଭଳିଆ କଥା ହେଇଛି। ଆଉ ପୂଜାପୂଜି ମୋର ସରିଗଲାଣି, ଯାଉଛି ଏବେ ରୋଷେଇ କରିବା। କାଲିଠି ତ ଗ୍ରହଣ ଲାଗିଥିଲା, କେମିତି କିଛି ବି
ଦାନ୍ତ ଘଷା ଖାଇ।
ହଁ, ଯାଉଛି ତାକୁ ଯେଉଁ ବେଳେବେଳେ ରୋଷେଇ କଲେ ଟିକେ ଖାଇବା, କାରଣ କାଲିଠୁ ଭାତ ଖିଆ ହେଇନି। ଆପଣମାନେ ଜାଣିଥିବେ ଆମର ପ୍ରିୟ ଖାଦ୍ୟ ଭାତ ରୁଟି। ତ ରୁଟି ପଛେ ନହେଲେ ଚଳିଯିବ 2-4 ଦିନ, 5 ଦିନ, କିନ୍ତୁ ଭାତଟା ସବୁବେଳେ ପାଇଁ ଦରକାର। ଦିନଟେ ଥରରେ ହଉ ପଛେ ଭାତଟେ ଦରକାର। ତ ମୁଁ ଯାଉଛି ବେଳେବେଳେ ଭାତ, ଡାଲି ଫାଲି, ଆଉ କ'ଣ ମାଛ ଆଣିଛନ୍ତି କରିଦେବି, ଆଉ ପନିର ଆଣିଛନ୍ତି କରିବି। ପନିର ତ ମୋତେ ଭଲ ଲାଗେନି, ବାପା ଖାଇ ଭଲ ପାଆନ୍ତି। ମୁଁ ପନିର ଭଲ ପାଏନି। ମୁଁ ପଛେ ମୋର ବାଇଗଣ ଚକଟି ଖାଇ ପୋଡ଼ିକି, ମୋତେ ପନିର ଆଦୌ ଭଲ ଲାଗେନି। ଆଉ ସେମିତି ବି ବହୁତ ମାନେ ଫ୍ୟାଟ୍, ସେଇଟା କିଏ ଖାଇବ? ତାର ମୋତେ ତ ଭଲ ଲାଗେନି। ଆଉ ଫ୍ୟାଟ୍ଟା କିଛି କଥା ନାହିଁ, ମୋତେ ଭଲ ଲାଗେ। ହଁ।
ପଚାରୁଥିବ ଏଠି ପନିରଟା ଭଲ ଲାଗେ।
ହେ, କହୁଛନ୍ତି ହଁ, ତମକୁ ପଚାରୁଛନ୍ତି। ମାନେ ମୁଁ ବ୍ଲଗ୍ ଯେହେତୁ ବନଉଛି, ମୁଁ କହିଦେଲି। ସାଇ ଯାଉଛି ଯାଉଛି। ସାଇ ଲାଟ୍ରିନ୍ ଯାଇଥିଲା, ଆସିକିନା କହୁଛି ମୋତେ ଧୁଆଇ ଦେ। ବାପା କହିଲେ ଚାଲ ମୁଁ ଧୋଇଦେବି, ବୋଉ କ'ଣ କରୁଛି, ଚାଲ ମୁଁ ଧୋଇଦେବି। କହିଲା ନାଇଁ, ମୋ ବୋଉ ଆସିବ, ମାନେ ଜିଦି କରୁଛି ବୋଉ ଆସିବ। ମୁଁ ଏଇ କାମ ସବୁବେଳେ କରିବି, 8 ବର୍ଷ ହେଲାଣି ସେମିତି ତାକୁ ଧୋଇ ଦେଉଥିବି। ହଁ, ଯାଉଛି। ଇଏ ବି ବସେଇ ଉଠେଇ ଦେବେନି। ଯା ଯା, ତାକୁ ଧୋଇଦିଅ, ତାକୁ ଧୋଇଦିଅ। ଇଲୋ ଇଲୋ, କ'ଣ ଚପଲ ପଡ଼ୁଛି ଜେଜୁକୁ ମାରି ପୁଆ। ବାବାକୁ ଫୋନ୍ କରିବି ଏଇକା। ଦେଖ ଜେଜେ ଭାରି ବଦମାସଟା ସୁଧୁ। ତା କହିଲେ ମୁଁ ତୋତେ ଧୋଇଦେବି ବୋଲି, ତାକୁ ଚପଲ ତାକୁ ବାଡ଼ଉଛି। ର, ବାବା ଆସନ୍ତୁ କହୁଛି, ବାବା ଆସନ୍ତୁ କହୁଛି। ତୁ କାହିଁ ଚପଲ ଜେଜୁଙ୍କୁ ବାଡ଼େଇବୁ? ଯା, ଭୁଲ ମାଗିକି ଆସିବୁ। ଯା ଜେଜୁ, ଯା ଜେଜୁ, ଯା, ମୁଁ ତମେ ଧୋଇଦେବି। ଯା ଜେଜୁ, ଭୁଲ ମାଗି ଆସିବୁ। ଜେଜୁ, ମୋର ଭୁଲ ହେଇଛି। ଯା, ଭୁଲ ମାଗି ଆସିବୁ ଜେଜୁଙ୍କୁ। ଯା, ଗଲା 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 ଗଲା, ଭୁଲ ମାଗି ଯା, ଭୁଲ ମାଗିକି ଆସିବୁ ଯା। କହିଲେ ତ ମୋର ଭୁଲ ହେଇଛି। ଭାରି ଦୁଷ୍ଟଟା ସୁଧୁ। ସିଏ ପାଟି କରୁନି, ଯା ଏଠୁ। ଏମିତି ରିହର୍ସାଲ୍ ଆମ ଘରେ ସବୁବେଳେ ଚାଲେ। ଏଇଟା ନୂଆ ନୂଆ, ଆପଣମାନେ ତ ଜାଣିଛନ୍ତି। ମୁଁ କିଛି ଦିନ ହେଲା ଭିଡ଼ିଓ ବନ୍ଦ କରିଦେଇଥିଲି। ଆକ୍ଚୁଆଲି ମୋ ଗାଡ଼ିରୁ ପଡ଼ି ପାଡ଼ି ଯାଇଥିଲି, ଆଉ ଦେହଟା ସେମିତି ଭଲ ନଥିଲା। ଏପର୍ଯ୍ୟନ୍ତ ବି ମାନେ ଏମିତି ଛାତି ମାଡ଼ ହେଇଛି, ଦରଜ କମିନି। ତଥାପି ମୁଁ କହିଲି ନାଇଁ, ଭିଡ଼ିଓ ପକାଇବା। କିଛି ଜଣ ଫୋନ୍ କରି କହୁଛନ୍ତି, ଆରେ ଭିଡ଼ିଓ କାହିଁ ପକାଉନ, ଭିଡ଼ିଓ କାହିଁ ପକାଉନ? ତ ସେଇମାନଙ୍କ ପାଇଁ, ସେମାନଙ୍କର ଯେତିକି ମାନେ ଯେତିକି ବି ହୁଅନ୍ତୁ, ହୁଏତ କାଉଣ୍ଟ କଲେ କମ୍ ହେବେ, ହେଲେ ବି ଭଲ ପାଇବା ତାଙ୍କୁ ଦେଉଛନ୍ତି, ସେଇଟା ବହୁତ ବଡ଼ କଥା। ଭୁଲ ମାଗିଲୁ ଯୋଉ ଭୁଲ ମାଗି ମୁଁ ଧୋଇ ଦେଇ ଆସେ, ଆପଣମାନଙ୍କ ସହିତ କଥା ହେଉଛି। ମୋର ତେଲ ପୁରା କଢ଼େଇ ତାତିଗଲାଣି। ମୋର ଛେନା ଦେଖନ୍ତୁ, ଛେନା ଏଠି ଛାଣିକି ଥୋଇ ଦେଇଛି। ଗୋଟେ ଥର ପୁରା ତାତିଗଲା ଟିକେ ଲାଷ୍ଟଟା। ଆଉ ମାନେ ତେଲ ଥୋଇଛି, ଆଳୁ ଛାଣିବି। ତ ଆଜି ଭାବୁଛି ବେଳେ ରୋଷେଇ କରିବି। ଏଇଠି ତ 10:30 ବାଜିଲାଣି, ଚୁଲିରେ ଭାତ ବସିବ। କାଲି ଯେହେତୁ ଗ୍ରହଣ ଲାଗିଥିଲା, ତ ବେଳେ ବେଳେ ଖାଇବେ। ତ ମୁଁ କରିକିନା ଆପଣଙ୍କ ସହିତ କଥା ହେଉଛି। ପାପୁନି ଦେଖ, ଡ୍ରେସ୍ ପତ୍ର ପିନ୍ଧିକି ଆଡ଼େ ଆଇଛି। ତୁ ଯା, ହେଡ଼େ ଯା, ହେଡ଼େ ଯା, ହେଡ଼େ ଯା। ହଁ, ଖାଇବୁ ସେ। ହଉ ହେଲେ ସିନା ତାକୁ କହୁଛି ମାଛ ଖାଇବି। ମୂଳରୁ କୋଉଦିନ ଗୋଟାଏ ଖାଉନଥିବ, ଆଉ ମାଛ ଖାଇବ ବୋଲି ଆସିକି ଥୁଆ ହେଇଛି କଞ୍ଚା, କହୁଛି ଟଙ୍ଗା ହେଲା କହୁଛି ମୁଁ ଖାଇବି। ଡହରା ଗୁଡ଼ିଆର ମୂଳରୁ ଖାଉନଥିବ, ଆଉ ଏଠି ଦେଖିଲା ଛଇ। ହଁ, ମିଆଁଉଟା ଏଇଟା। ହଉ ଯା, ତେଲ ଢାଳି ହେଇଯାଉ, ତେଲ ଲାଗେ ନା। ନା ନା, ଦେଇଦୁ ଯା, ତେଲ ଥୋଇ ଦେଇଦେ, ମୁଁ ରୋଷେଇ କରିବି। ତୁ ଆଣିଛୁ? ହଉ, ମୋ ପୁଅ ଆଣିଛି, ରୋଜଗାର କରି ତେଲ ଟିକେ ଆଣିଦେଇଛି ତ ମୋତେ କହୁଛି। ତୁ ରୋଜଗାର କରି ଆଣିଛୁ? ହଁ, ତା ମୁଣ୍ଡରେ ଉଙ୍କୁଣି କେଉଁଠି ପଶି ଯାଉଛି। ହଁ, ମୋରି ମୁଣ୍ଡରୁ ନା ଉଙ୍କୁଣି ପଶିଯାଉଛି, ମାରିଦେବି। ହଁ ପୁଅ, ତୋ ମୁଣ୍ଡରେ ଉଙ୍କୁଣି, ତୋ ମୁଣ୍ଡରେ ଉଙ୍କି ହେଇଛନ୍ତି। ଆଇଲୁ ଜେଜେ ଆଇଲେ, ଜେଜେ ଆଇଲେ। ଯା ଯା, ଖୋଲିଦବୁ। ଖୋଲିବାକୁ ଦୌଡ଼ିଲା, ନଙ୍ଗଳା ନଙ୍ଗଳା ହେଇକି ଦୌଡ଼ିଛି ଖୋଲିବାକୁ। ମୋର ମାଛ ଏଠି ବସେଇଛି, ମାଛଟା ମୋର।
ଭାତଟା ଏଇଠି କଲି ଚୁଲିରେ, ତ ଭାତ ହେଇସାରିଲା ପରେ ମାଛ ବସେଇଛି। ମାଛ ଟିକେ ହେଇଗଲେ ପନିର ବସେଇ ଦେଇକି ଅଛି ଘରେ। ବାପା ଯାଇଥିଲେ କୁଆଡ଼େ ବୁଲିକି ଆସିଲେ, ବଜାର ଆଡ଼େ ବୁଲି। ତା ଖୋଇବି ଯାଉଛି ବା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ରୋଷେଇ ସରିଗଲା। ଏଠି ପନିର ତରକାରୀ। ପନିର ତରକାରୀଟା ଆଜି ବହୁତ ବଢ଼ିଆ ଟେଷ୍ଟ ବି ହେଇଛି। ମୁଁ ଟିକେ ନେଇଥିଲି, ମୁଁ ତ ଖାଏନି ପନିର, ଟିକେ ନେଇ ଖାଇଥିଲି। ଖାଇଲି ଟିକେ ଚାଖିଆ ଦେଖା ଯେଉଁଠି ଆଖିକି ଟିକେ ନେଇ ଖାଇଲି, ଟିକେ ଭଲ ଲାଗିଲା। କିନ୍ତୁ ହେଲେ ବି ମୁଁ ଖାଇବିନି। ସୀମା, ମୁଁ ଆଳୁ ବାଇଗଣ ସେକିକି ଯାଉଛି ଖାଇବି। ଆଳୁ ବାଇଗଣ ବିଲାତି ସେକିକି ଖାଇବି। ଦେଖନ୍ତୁ, ଖାଇବାକୁ ହେଇଛି ଚକଟି। ଦେଖନ୍ତୁ, ଏଠି ହେଇଛି ଆଳୁ ବାଇଗଣ ଆଉ ବିଲାତି ଚକଟା, ପିଆଜ ରସୁଣ ପଡ଼ିଛି। ଚକଟା ପୁରା ଅଗଲା ପ୍ରକାର। ଆଉ ଏଠି ଟିକେ ଜହ୍ନି ଚକଟିଛି। ଆଉ ଏଠି ଭାତ ଆଣିଛି, ଦେଖନ୍ତୁ, ଟିକେ ଭାତ ଡାଲି ପକେଇ ଆଣିଛି। ଭାତ ଖାଇବି, ଏତିକ ସବୁ ଯାକ ଚକଟା ଖାଇବି। ସୀମା ମୋଠୁ ଦେଖନ୍ତୁ ନେଇଯାଇଛି ଚୋରଣୀ, ମୋ ଚୋରଣୀ ମୋର ଚକଟା ନେଇଯାଇଛି। ତାର ସେ ପନିର ଖାଉଛି, ମୋ ଚକଟାକୁ ବି ନେଇଯାଇ ପଳେଇଛି। ଆଜି ମାନେ ଖାଇବା ଅଗଲା ପ୍ରକାର, ବଢ଼ିଆ ଖାଇବା ଆଜି ହେଇଛି। ମୋ ମନ ତ ବିଲକୁଲ ଶାନ୍ତି। ମଟନକୁ ବି ଚିତା କାଟିଦେବ। ଓହୋ, ମୁଁ ପୁରା ଶାନ୍ତିରେ ଖାଇଦିଏ। ଚକଟା ପୁରା ବଢ଼ିଆ ହେଇଛି। ଆଉ ଦେବିନି ତତେ ନା। ହାତ ନା ବୋଉ ନା ବାପା ତ। ନାଇଁ, ଆଉ ଦେବା ଦେବିନି। ନାଇଁ, ଆଉ ଚକଟା ଦେ। ଲଙ୍କା ଚୋବେଇ ଦେଲି ଲୋ। ଏତେ ଦେଇଛି, ଆଉ ଦେବି ସବୁ ନା। ଦେଲି ତତେ ପୁରା ଲଙ୍ଘା।
ଏଇଟା ପାଣି ସାଇ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ନ ଦେଖିଲେ ବିଶ୍ୱାସ ବି କରିବେନି, ନ ଦେଖିଲେ ବିଶ୍ୱାସ ବି କରିବେନି। ମାନେ ଝାଳ ବାହାରିଗଲାଣି ରାଗରେ। ଲିଟରାଲି ଏତେ ମାନେ ଟେଷ୍ଟି ହେଇଥିଲା ଚକଟା, ମୁଁ ମୋର ପୋଛି ସବୁ ଖାଇଛି। ରାଗ ଲାଗୁଛି, ତଥାପି ପୋଛି ପାଛି ଖାଇଛି। ନାକରୁ ଝାଳ ବାହାରିଗଲାଣି, ଆଖିରୁ ଝାଳ ବାହାରିଗଲାଣି, ଲୁହ ବାହାରିଗଲାଣି। ରିଏଲି, ଲିଟରାଲି ଏତେ ଟେଷ୍ଟ, ମାନେ ବିଶ୍ୱାସ ବି ଆପଣ କରିବେନି। ବହୁତ ବଢ଼ିଆ ଟେଷ୍ଟି ହେଇଥିଲା ଚକଟାକୁ ଆଉ ଜହ୍ନି ଚକଟା ବଢ଼ିଆ ଲାଗୁଥିଲା। ଖାଇବା ଆଜି ପୁରା ଜମିଗଲା। ଛାଡ଼ଖାଇରେ ମୋର ସତରେ ପୁରା ଛାଡଖାଇ ହେଇଗଲା ଆଜି। ଯେ ତମର କାହାର ମଟନ୍ ଆଉ ଚିକେନ୍ ଫିକେନ୍ ଖାଇକି ଛାଡ଼ଖାଇ, କିନ୍ତୁ ମୋର ଚକଟା ଖାଇକି ଛାଡ଼ଖାଇ ମସ୍ତ।